ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ କର, ନିଯୁକ୍ତି ଆୟୋଗମାନଙ୍କୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରଙ୍କ ଲୋକବଳ ବଢ଼ିଲେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେଇପାରିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ବିଭିନ୍ନ ନିଯୁକ୍ତି ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନାରେ କହିଛନ୍ତି। ଆଜି ବର୍ଷର ପ୍ରଥମ ଦିନରେ ରାଜ୍ୟର ସରକାରୀ ବିଭାଗଗୁଡ଼ିକରେ ଖାଲିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ନିଯୁକ୍ତି ଆୟୋଗର ଅଧ୍ୟକ୍ଷମାନଙ୍କ ସହିତ ଏକ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ବୈଠକରେ ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟା ତ୍ରୁଟିଶୂନ୍ୟ, ନିରପେକ୍ଷ ଓ ତ୍ୱରାନ୍ୱିତ ଭାବେ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବିଭାଗ ଯଥା ସ୍ୱାସ୍ଥ୍ୟ, ଗୃହ, ଶିକ୍ଷା, କୃଷି ବିଭାଗର ପଦବୀଗୁଡ଼ିକୁ ଖାଲି ନ ରଖି ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଗାମୀ 5 ବର୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ସ୍ତରରେ 1.5 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିରୀକୃତ ହୋଇଛି। ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ବିଭାଗରେ 1,10,575ଟି ପଦବୀ ଖାଲି ରହିଛି। ଏଗୁଡ଼ିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି 2025 ମାର୍ଚ୍ଚ 31 ସୁଦ୍ଧା ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବିଭିନ୍ନ ବିଭାଗରେ ଅନୁସୂଚିତ ଜନଜାତି ଜାତି ବର୍ଗର ଖାଲି ଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସ୍ୱତନ୍ତ୍ର ରିକ୍ରୁଟମେଣ୍ଟ ଡ୍ରାଇଭ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ଗ୍ରୁପ୍ ବି ବର୍ଗର ପଦବୀ ପୂରଣ ପାଇଁ ଏମ୍ପାୱାର୍ଡ କମିଟିର ଅନୁମୋଦନ ଦରକାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଥିଲେ। ଭିନ୍ନକ୍ଷମ ବର୍ଗଙ୍କ ନିଯୁକ୍ତି କ୍ଷେତ୍ରରେ ଯାଞ୍ଚ ଓ ସଂରକ୍ଷଣ ପାଇଁ ଅର୍ଥ ବିଭାଗରେ କାର୍ଯ୍ୟରତ ଥିବା ଏମ୍ପାୱାର୍ଡ କମିଟିକୁ ପୁନର୍ଗଠନ କରି ସେଥିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ପରୀକ୍ଷାର୍ଥୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜୟପୁରଠାରେ ଲୋକସେବା ଆୟୋଗର ଏକ ପରୀକ୍ଷା କେନ୍ଦ୍ର କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ଲୋକସେବା ଆୟୋଗର ପାଞ୍ଚଟି ପରୀକ୍ଷା କେନ୍ଦ୍ର ରହିଛି। ବୈଠକରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଧ୍ୟକ୍ଷ ଅରୁଣ ଷଡ଼ଙ୍ଗୀ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଅଭୟ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ଲଳିତ ଦାସ, ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଓ ଆୟୋଗର ଗୁଡ଼ିକର ବିଭିନ୍ନ ସଦସ୍ୟ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 25836 30/12/24ରେ ରହିଛି ଚିଠି। ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡିଙ୍କୁ ରହିଛି ଚିଠି regarding regularization of 1016 numbers of junior teacher as elementary teachers level VA। 23/12/24ର ଚିଠିକୁ ରିପ୍ଲାଏ କରାଯାଇଛି। I am directed to invite a reference on the subject cited above and to say that government in SME department have already approved for regularization of 1080, 1080 ଜଣ ଟିଚରଙ୍କୁ ରେଗୁଲାର ପାଇଁ, ଯେଉଁଟା 5/10/24ର ଚିଠି ଅନୁସାରେ କୁହାଯାଇଥିଲା। The Director Elementary Education Odisha have been pleased to approve କରିବା ପାଇଁ ପ୍ଲିଜ୍ ହେଇଯାଇଛନ୍ତି for regularization of 1016 junior teacher as elementary level VA as per available vacancy in the district in any higher level post. Higher level post ତାଙ୍କୁ ରେଗୁଲାର କରିବା ପାଇଁ କୁହାଯାଇଛି as per point number 6 of government letter 25266 by SME dated 5/10/24। ତ ନିଶ୍ଚିତ ଭାବେ ସେ ମଧ୍ୟ ଗୋଟିଏ ବଡ଼ ଖବର ହେଇଛି। ତାଙ୍କୁ ନିୟମିତ ହେବା ପାଇଁ ବାଟ ଖୋଲିଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜ କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି। ଭୁବନେଶ୍ୱର, ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜରେ ଶିକ୍ଷକ ଓ କର୍ମଚାରୀମାନଙ୍କ ଗ୍ରାଚୁଇଟି 5 ଲକ୍ଷ ଟଙ୍କାରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କୁ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି 5 ଲକ୍ଷରୁ 7.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ପ୍ରକାଶ ଥାଉ କି, ଏଥିପାଇଁ ବିଭିନ୍ନ ଶିକ୍ଷକ ସଂଘମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଏହା ବ୍ୟତୀତ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟ ଭିଜିଲାନ୍ସରେ ଆଠଟି ଅତିରିକ୍ତ ଏସ୍ପି ଓ 24ଟି ଡିଏସ୍ପି ଓ 16ଟି ପୁଲିସ ଇନ୍ସପେକ୍ଟର ପଦବୀ ସୃଷ୍ଟି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ବିଳମ୍ବିତ ରାତ୍ରିରେ ମୁଖ୍ୟମନ୍ତ୍ରୀ ଶେଷରେ ପ୍ରକାଶ କରିଛନ୍ତି ଶିକ୍ଷକ ଆଉ ଶିକ୍ଷା ବିଭାଗ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦେଖିବା ପରବର୍ତ୍ତୀ update. Office of the District Education Officer Balasore 17790 31/12/24ରେ ରହିଛି ଚିଠି। To the District Welfare Officer Balasore, Block Education Officer ସିମୁଳିଆଙ୍କୁ ରହିଛି ଚିଠି। ମିଟିଂ ରହିଛି District Screening Committee of regularization of service of ଗଣଶିକ୍ଷକ left out. ଗଣଶିକ୍ଷକମାନେ ଯେଉଁମାନେ ରହିଯାଇଥିଲେ ଏବଂ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ରେଗୁଲାର ପାଇଁ ରହିଛି ବାଲେଶ୍ୱର ଡିଓଙ୍କ ତରଫରୁ ପ୍ରୟାସ।
With reference to the subject cited above, I am to inform you that the Collector and District Magistrate, Baleswar has been pleased to hold the district level committee meeting and on 8/1/25, 8/1/25ରେ ହେବାକୁ ଯାଉଛି, ଅର୍ଥାତ୍ ବୁଧବାର, ଗୁରୁବାର ଦିନ, ଆସନ୍ତା ଏ ଗୁରୁବାର ପରେ ଆସନ୍ତା ଗୁରୁବାର ରହିଛି, ବୁଧବାର ଦିନ ହେଉଛି, କନଫରେନ୍ସ ହଲ୍ରେ, ନ୍ୟୁ କଲେକ୍ଟରେଟ୍ ବିଲ୍ଡିଂ, ବାଲେଶ୍ୱରରେ, ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ ଏବଂ in connection you are requested to make it convenient to attend the said meeting as per scheduled date, time, venue positively for the success of the meeting. ତ ନିଶ୍ଚିତ ଭାବେ ଏପଟେ ଆଉ ଗୋଟିଏ ଖବର ରହିଛି। ସେମ୍ ଡେରେ 31/12/24, 17792, District Welfare Officer, Baleswar, District Project Coordinator, RTSS, Baleswar, all ବିଓଙ୍କୁ ମଧ୍ୟ ଚିଠି ରହିଛି। District level committee meeting for regularisation of junior ଟିଚରମାନଙ୍କୁ regularisation କରିବା ପାଇଁ ମଧ୍ୟ ଚିଠିଟି ରହିଛି। With reference to the subject cited above, I am to inform you that the Collector and District Magistrate, Baleswar has been pleased to hold the district level committee meeting on 8/1/25 at 3:30 PM, conference hall ହେବାକୁ ଯାଉଛି, New Collectorate Building, Baleswar, for regularisation of service of junior teacher. Regularisation ହେବେ, ଜୁନିୟର ଟିଚର ହେବେ 18 ମସିହାର। In this connection, you are requested to make it convenient to attend the said meeting as per the scheduled date, time, venue, positively for the success of the meeting. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଖବର। ଦୁଇଟି ଖବର ରହିଛି, ଜୁନିୟର ଟିଚର ଏବଂ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କ ପାଇଁ ରେଗୁଲାର ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓ ସେପରେ ରହିଛି ଚିଠି 12774, 30/12/24ରେ ଅନନ୍ୟା ଦାସଙ୍କ ପାଖରୁ ଡିଓ କମ୍ ଡିପିସିଙ୍କୁ, ସମଗ୍ର ଶିକ୍ଷା କଟକ, ଗଞ୍ଜାମ, କେଉଁଝରକୁ, regarding allowing permission to junior teacher schematic newly joined 2024 pursuing higher study. Higher study ବାବଦରେ ଷ୍ଟଡି ଲିଭ୍ ବା ପରମିସନ୍ ଦେବା ପାଇଁ ଯେଉଁ ଚିଠିଟି ରହିଛି, ଲେଟର ନମ୍ବର ମଧ୍ୟ ମେନସନ୍ ରହିଛି। 22/11/24ର ଡିପିଓ କଟକ, 5351, 8/11/24ର ଡିପିଓ ଗଞ୍ଜାମ ଏବଂ 5/12/24ର ଡିପିଓ କେଉଁଝରଙ୍କର।
Sir, with reference to the letter on the subject cited above, I am to say that as per instruction of government, no permission or study leave can be allowed to the junior teachers to pursue their higher study, since the guidelines mentioned in the government resolution number ଯେଉଁଟା 20336, 22/8/23 do not permit the same. ଯେହେତୁ ଏହା ପରମିଟ୍ କରୁନାହିଁ, ତେଣୁ ଏ ପ୍ରକାର ପରମିସନ୍ ଦିଆଯାଇପାରିବ ନାହିଁ ଷ୍ଟଡି ଲିଭ୍ କିମ୍ବା ପରମିସନ୍ ଜୁନିୟର ଟିଚର ସ୍କିମେଟିକଙ୍କ ପାଇଁ ହାୟର ଷ୍ଟଡି ପରସ୍ୟୁ କରିବା ପାଇଁ। ତ ସେଥିପାଇଁ any leave which is sanction would be as per the above guidelines only. ଯଦି କୌଣସି ଲିଭ୍ ଦିଆଯିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ଦିଆଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନର, ଯାହାକି ଚକିତ କଲା ଭଳି। ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ପରମିସନ୍ ମଧ୍ୟ ମିଳୁନାହିଁ ହାୟର ଷ୍ଟଡି ପାଇଁ ଷ୍ଟଡି ଲିଭ୍ କରିବାକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।